ଇଣ୍ଡିଆର ବିଜୟକୁ ସହଜରେ ହଜମ କରିପାରୁନି ପାକିସ୍ତାନ। ପାକ୍ ପୂର୍ବ କ୍ରିକେଟର ଆଣିଲେ ବଲ୍ ଟାମ୍ପରିଂ ଅଭିଯୋଗ। କହିଲେ, ବଲ୍ ସହିତ ହୋଇଥିଲା ସିରିୟସ୍ କାମ। ଦର୍ଶକ ବନ୍ଧୁ, ଆଇସିସି ଟି20 ବିଶ୍ୱକପ୍ 2024ରେ ସୁପର 8 ମୁକାବିଲା ସମାପ୍ତ ହୋଇଛି। ଆଠଟିରୁ ଚାରୋଟି ଟିମ୍ ହିଁ ଅଛନ୍ତି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଆଫଗାନିସ୍ତାନ ଆଉ ଦ୍ୱିତୀୟ ସେମିଫାଇନାଲ ଭାରତ ସହିତ ଇଂଲଣ୍ଡର ହେବ। ଏହି ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ ବର୍ତ୍ତମାନ ସୁଦ୍ଧା ବିଜୟ ପଥେ ଅଗ୍ରସର ହେଉଛି। ନିଜର ଶେଷ ସୁପର 8 ମୁକାବିଲା ଜୁନ୍ 24ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା ଆଉ 24 ରନ୍ରେ ହୋଇଥିଲା ବିଜୟ। କିନ୍ତୁ ଏଠି ଖାସ୍ କଥା ହେଉଛି କି ଭାରତର ବିଜୟକୁ ବୋଧହୁଏ ଆଉ କେହି ବି ସହଜରେ ସହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କାରଣ ପାକିସ୍ତାନର ପୂର୍ବ କ୍ରିକେଟର ଇଞ୍ଜମାମ ଉଲ୍ ହକ୍ ଆଉ ସଲିମ ମଲିକ ବୋଧହୁଏ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ଦୁହେଁ ମିଶି ଭାରତୀୟ ଟିମ୍ ଉପରେ ବଲ୍ ଟାମ୍ପରିଂ ଅଭିଯୋଗ ଲଗାଇଛନ୍ତି। ଖାଲି ଏତିକି ନୁହେଁ, ସଲିମ ମଲିକ ଏମିତି ମଧ୍ୟ କହିଛନ୍ତି କି ପାଖରେ ଛିଡ଼ା ହୋଇଥିବା ଫିଲ୍ଡରଙ୍କୁ ମଧ୍ୟ ଚେକ୍ କରାଯିବା ଦରକାର। ଇଞ୍ଜମାମ କହିଛନ୍ତି, ଅର୍ଶଦୀପ ସିଂ ଯେଉଁ ସମୟରେ 15 ଓଭର କରୁଥିଲେ, ସେ ସମୟରେ ବଲ୍ ରିଭର୍ସ ସୁଇଂ କରୁଥିଲା। ନୂଆ ବଲ୍ ସହିତ ଏତେ ଜଲ୍ଦି ରିଭର୍ସ ସୁଇଂ ହେବା କଠିନକର କଥା। ଯେତେବେଳେ ସେ 15 ଓଭର କରିବାକୁ ଆସିଲେ, ତାଙ୍କର ରିଭର୍ସ ସୁଇଂ ହେବା ଆରମ୍ଭ ହୋଇଯାଇଥିଲା। ଏଠି ବି ଅମ୍ପାୟାରକୁ ଆଖି ଖୋଲା ରଖିବା ଦରକାର। ଏହା ଉପରେ ସଲିମ ମଲିକ କହିଥିଲେ, କିଛି ଟିମ୍ ବିଷୟରେ ମୁଁ ସବୁବେଳେ କୁହେ କି ସେମାନଙ୍କର ଆଖି ବନ୍ଦ ଥାଏ। ଏହାପରେ ଇଞ୍ଜମାମ କହିଥିଲେ, ଯଦି ପାକିସ୍ତାନୀ ବୋଲରକୁ ହୋଇଥାନ୍ତା, ତେବେ ସମସ୍ତେ ହଙ୍ଗାମା କରିଥାନ୍ତେ। 15 ଓଭରରେ ଆସି ଯଦି ଅର୍ଶଦୀପ ସିଂଙ୍କର ରିଭର୍ସ ସୁଇଂ ହେଉଛି, ଏହାର ଅର୍ଥ କି ବଲ୍ ଉପରେ ସିରିୟସ୍ କାମ ହୋଇଛି। ଏମିତି କିଛି ଚର୍ଚ୍ଚା ସାମ୍ନାକୁ ଆସିବା ପରେ ୟୁଜର ବର୍ତ୍ତମାନ ବିଭିନ୍ନ ପ୍ରକାରର ରିଆକ୍ସନ ଏହା ଉପରେ ଦେଉଛନ୍ତି। ସେପଟେ ଯଦି ପାକିସ୍ତାନ କଥା ଆମେ କହିବା, ତେବେ ଆଇସିସି ଟି20 ବିଶ୍ୱକପ୍ 2024ରେ ବାବର ଆଜମଙ୍କ କପ୍ତାନୀ ବିଶିଷ୍ଟ ଟିମ୍ ଲିଗ୍ ରାଉଣ୍ଡରୁ ବାହାରି ଯାଇଛି। ଏହି ରାଉଣ୍ଡରେ ପାକିସ୍ତାନକୁ ଆମେରିକାଠାରୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଭାରତୀୟ ଟିମ୍ ବଲ୍ ଟାମ୍ପରିଂ କରିଥିଲେ ନା ପାକିସ୍ତାନର ଏହି ପୂର୍ବ କ୍ରିକେଟର ମିଛ ଅଭିଯୋଗ ଆଣୁଛନ୍ତି? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.